ସେଇଟା ପକେଇ ଦଉନୁ ନେଇକି, ଏବେ ପକେଇଦେବା ହେଲା।
ତୁ ରହ, ଏଟା ପକା ନା ଏତେ।
ଆଉ ଅଳ୍ପ ପକେଇମି ବା।
ସେ ଉହ୍ଲାନ ପଡ଼ିବ।
ନାଇଁ। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାଇକି ଆଜି ଟିକେ ଚିକେନ୍ କରିବା। ମୋ ମା ଚିକେନ୍ ଖାଇବନି, ତାର ତା ପାଇଁ ଛତୁ ନେଇ ଆସିଥିଲି। ଅଲରେଡ଼ି ସେ ଛତୁ ଫତୁ ଖାଇସାରିଲେଣି। ବାପାର ମୋର ଚିକେନ୍। ଆଉ ଝିଅକୁ ନେଇ ଆସିବି ନା ମା?
କାମ କ'ଣ କରୁଛି କର।
କ'ଣ? କିଏ ଝିଅ? କି କାମ କରୁଛି?
ହଁ, ଏଇଟା ଆଣି ଦଉଛି, ମୁଁ ଆଣି ଦଉଛି।
ମୁଁ ନେଇ ଆସିବି। ଚାଲ, ମୋ ଭାଣିଜୀ, ତାକୁ ଆଜି ନେଇ ଆସିବା ଘରକୁ ଯାଇକି।
ତାକୁ ଆଣିବୁ?
ନା, ତାକୁ ଆଣିବିନି। ସେ ଆସିଲା ମାନେ ଖାଲି ଟିଭି, ଟିଭି, ଟିଭି।
ତୁ କଣ କେବୁଲ ନାହିଁ ଛିଡ଼ିଛି ତାର।
ହଁ, କେବୁଲ ନାହିଁ ଛିଡ଼ି ଯାଇଛି ତାର, ସେଇଆ ହିଁ କହିଦେବି। ଆଉ ଯାହା ବି ହଉ, ଏବେ ଯିବା, ସବୁ ତୟାର କରିଦେବା। କ'ଣ ନା ପିଆଜ, ବିଲାତି ସବୁ କାଟି କୁଟି ପୁରା। ମୋ ବାପାଙ୍କର ଆଜି ଟିକେ ଦେହ ଖରାପ, ଆଉ ନିଜେ ସବୁ କରତେ ପଡ଼ିବ, ବାପା ବି କରନ୍ତି। ଆସିଗଲା ଏବେ ଚିକେନ। ପକା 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 ପକା। ଆଉ ଥରେ, ଆଉ ପକା ନା, ଅଧିକା ପକେଇଦେଲୁ। ଆଉ ଢଙ୍କେଇ ଦେ। ବାସ୍ ବାସ୍। ମୋ ମା ପୁରା 2ଟା ଆଳୁ ଦେଇଛି ଲୋ ମା। ରସୁଣ ଛଡ଼େଇ ଦେମି ପୁରା ବଢ଼ିଆ। ସେ ପିଆଜ କଟା ସରିଗଲା, ଆଳୁ ବି ସରିଯାଇଛି। ରସୁଣ ମୁଁ ଏକା ଛଡ଼େଇ ହେବନି।
ଆଉ?
ରସୁଣ ଏମିତି ଗୋଟା ପକେଇ ଦଉନୁ।
ଖାଲି ତତେ କୁହେ ନା।
ହଁ।
ଖାଲି ତତେ କୁହେ ନା।
କ'ଣ କହୁ?
ଯୋଉଟା ସହଜ ହବ ସେଟା କାଟିଦେବୁ।
ଯୋଉଟା ସହଜ ହେବ ସେଇଟା କାଟିଦେ। ରସୁଣ ଏ ପାଣିରେ ପକେଇ ଦେଇକି ଛଡ଼େଇଦେବା ରସୁଣଟାକୁ, ବୁଝିପାରୁଛ ନା?
ତୁ ଭାରି ଇଏ, ଭାରି କଷ୍ଟ।
ଯାହାକି ଇଏ ହେଇଗଲା ଆମର ପିଆଜ, ଇଏ ହେଇଗଲା ଆଳୁ, ଇଏ ହେଇଗଲା ରସୁଣ, ଇଏ ଚିକେନ୍ ତୟାର ହେଇଗଲା ଏବେ ସବୁ। ବାସ୍, ମୋ ମା ଏବେ କାଠ ଜାଳିବାରେ ବ୍ୟସ୍ତ। ଆଉ କ'ଣ କଲା ମା ଦେଖିବା ଏବେ। ଏଠି ବୋଧେ ମା ଅଦା କାଟିକି ସାଇଡ଼୍ ସୁଇଟ୍ କରି ରଖିଛି। ଅଦାଟାକୁ ପୁଣି ନେଇକି ପେଷ୍ଟ କରିବ ଶିଳରେ। ସବୁ କିଛି କଟାକଟି ସରିଯାଇଛି। ଆଳୁ ବି ଛଡ଼େଇ ଦେଉଛି ମା ପୁରା ଭଲସେ। ଆଳୁ ମୋ ମା ଛଡ଼େଇ ଦେଇ ସାରିଲା ପରେ ତାକୁ ପୁଣି ଅଦା ରସୁଣକୁ ପେଷ୍ଟ କରିବ ଏବେ ନେଇକି ଶିଳରେ। ସବୁ ଲଙ୍କା ପକାଇଦେଲା, ବାସ୍, ଆଉ କିଛି ଟେଷ୍ଟ ହେଇଯିବ ପୁରା। ଏବେ ଲଙ୍କା ପକାଇଦେଲା ମାନେ ପୁରା ଟେଷ୍ଟ ହେଇଯିବ ତରକାରୀ, ମସ୍ତ ଲାଗିବ ଆଜି ଚିକେନ୍। ଆଜି କି ବାର ଜାଣିଛ ନା?
ଫୁଲ କି ଫୁଲ?
ଛାଡ଼, ସିଏ କ'ଣ ସେଇଟା ପକେଇ ଦଉନୁ। ଅନାନି ମା, ତୁ ଏଇ ବାଟି ସାରିଲା ପରେ ମୁଁ ଯାଉଛି, ଘର ଭିତରେ ଅଛି। ମୋତେ ଭାତ ଗାଳି ସାରିଲା ପରେ ମୋତେ ଡାକିବୁ ହେଲା। ହେଁ, ବାସ୍, ମୋ ମା ପୁରା ପେଷ୍ଟ ପୁରା ବଢ଼ିଆ ସୁନ୍ଦର କଲା ବାଟିକି। ଇଏ ବି ପୁରା ପକେଇ ଦେଇଛି, ବାସ୍।
ଆଉ ଆଳୁଗୁଡ଼ା ଆହୁରି ବଡ଼ ବଡ଼ ହେଇଥାନ୍ତା।
ବଢ଼ିଆ ନାଗିବ ଆଜି ତରକାରୀଟା। ତୁ ଦେ ପକା, ଛାଡ଼ ସେ। ସେ ଛାଡ଼ ଛାଡ଼। ଚିକେନ ବାଲା ଆଦି ଯାଇଥିଲି ମୁଁ, ପୁରା କାଟିକି ଦିଅ ପୁରା, ମାନେ ଭଲ ଚିକେନ ପୁରା ପୁରା ଫଡ଼ିଆ କାଟିକି ଦେଲା ପୁରା। ଦିନ ଭିତରେ ହେଇଯିବ ପୁଣି ଆଉ। ବାସ୍, ଚିକେନଟା ପଡ଼ିଗଲା, ଏବେ ପୁରା ଘାଣ୍ଟି ଦେବା।
ଏ ସରିଗଲାଣି ଚିକେନ। ତାକୁ ବୁଡ଼େଇ ଦେଲୁ ମା, ତାକୁ ବୁଡ଼େଇ ଦେ। ବାସ୍, ଏବେ ଢଙ୍କେଇ ଦେ। ମୋବାଇଲ କରିନି ତୁ, ପୁଣି ଦି ବାର କଲାଣି। ହୁଁ, ମୁଁ ଆସେ। ମାତ୍ର 10 ଟଙ୍କା ନେଲା ଏଇ ଯେଉଁ ଗରମ ମସଲାଟି। ଏଟାକୁ ପକେଇକି ଗୁଣ୍ଡ କରିଦେବ ମା ଏଇଖିଣି ୟା ଦେହରେ। ଏପଟେ ତ ଚିକେନ୍ କଷା ହେଇଗଲାଣି ଅଲରେଡ଼ି। ହେମଦସ୍ତାରେ ମୁଁ ଟିକେ ଗୁଣ୍ଡ କରିଦେବି, ନହେଲେ ମୋ ମା ବି ଟିକେ ଗୁଣ୍ଡ କରିଦେବ। ଯିଏ ହେଲେ ଜଣେ ଗୁଣ୍ଡ କରିବାକୁ। ଏପଟେ ବି ତ ହେଇଗଲାଣି ଚିକେନ୍ ପୁରା ବଢ଼ିଆ କିଣା ନାଲ ପଡ଼ିଗଲାଣି ପୁରା ତରକାରୀ ନାହିଁ। ବାସ୍, ଟିକେ ଖାଲି ଚାଖିଦେବା ଆଣିକି, କେମିତି ଲାଗୁଛି ଟିକେ ଦେଖିଦେବା। ମା ନହେଲେ ଗୋଟେ ପିସ୍ କାଢ଼ିକି ଦେବ, କେମିତି ଲାଗୁଛି। ବାସ୍, ଦେଲା ଏଇ ପୁରା ଏକ ନମ୍ବର, ବଢ଼ିଆ ଲାଗୁଛି ନାଇଁ? ମୋ ମା ଯେଉଁ ବି ତରକାରୀ ରାନ୍ଧିବ ନା, ପୁରା ବଢ଼ିଆ କିଣା ରାନ୍ଧିବ। ଆକ୍ଚୁଆଲି ମୁଁ ପାଖରେ ବସିଥାଏ। ବାସ୍, ପୁରା କଷାଟା ପୁରା ଜବର ହେଇଛି ପୁରା, ଦେଖିଲା ବେଳକୁ ଲାଳ ବୋହି ପଡ଼ୁଛି ନାଇଁ? ଆଉ ଗୋଟେ ମାଗିନି, ମୋ ମା ଦେଲା ଏଇ ଗାଡ଼ିକି। ବସିଲା ଭିତରେ ମୁଁ ଦୁଇ ଚାରିଟା ଖାଇ ଦେଇଥିମି ଚିକେନ୍, ଏ ଅଭ୍ୟାସ। ହଉ, ସେ ଯାହା ବି ହଉ, ଚାଲ ଏଟା ଗୁଣ୍ଡ କରିଦେବା। ପାଣିଟା ଟିକେ ମୋ ମା ଖାଲି ଢାଳି ଦେଉ। ବାସ୍, ହେଇଗଲା ଏବେ ଚିକେନ୍ ତରକାରୀ। ୟା ଦେହରେ ଗୁଣ୍ଡ କରି ସାରିଲେ ସେ ମସଲାଟାକୁ ଏଥିରେ ପଡ଼ିବ, ଆଉ ଧନିଆ ପତ୍ର ଟିକେ ପକାଇଦେବା, ଆଉ କିଛି ନାହିଁ। ଏଇବାର ଟିକେ ଏଇଟା ଥାଉ, ଏଇଟା ପକେଇଦେବୁ ହେଲା।
କଣ ପକେଇବୁ?
ଏଇଟା ସବୁ ପକେଇଦେବୁ।
ରହ, ସପନ ତରକାରୀ କଣ ଖାଇପାରିବୁ ନା?
ହଁ ହେଲା, ଖାଇଦେବି।
ହଁ, ତୁ ଛାଡ଼।
ଏଇଟା ବଢ଼ିଆ ବାସିଲା ନା ଲୋ। ବାସ୍, ଏ ଲୋ, ଫୁଟିଲା ଲୋ, ଫୁଟିଲା ଲୋ ମା, ଫୁଟିଲା ଲୋ।
ଫୁଟୁଲା।
ଫୁଟିଲା।
ତୁ କାଢି ପାରିବୁନି, ରଖ। ଏଇଟା।
ଇସ୍।
ଏଇ ହାତ ଦୁନିଆ କଥା।
ହଉ ହଉ ହଉ, କାଢ଼ କାଢ଼।
ତା ଢାଙ୍କୁଣୀରେ ପାଣି ରହିଯାଉଛି।
ହଉ, ଏଇଟା କାଢ଼ କାଢ଼। ବାସ୍, ଫୁଟୁଛି। ଆମେ ଏବେ କ'ଣ କରିବା, ନେଇକି ଏବେ ପକେଇଦେବା ହେଲା।
ତୁ ରହ, ଏଟା ପକା ନା ଏତେ।
ଆଉ ଅଳ୍ପ ପକେଇବା।
ସେ ଉହ୍ଲାନ ପଡ଼ିବ।
ନାଇଁ, ଏବେ ପକେଇଦେବା, ସେ ଫୁଟିଯିବ ତା ସହିତ। ବଢ଼ିଆ ବାସୁଛି କିନ୍ତୁ ମା।
ତୁ ଏକାଥରେ।
ଚିକେନ ତରକାରୀଟି ଆମର ଏବେ ସରିଗଲା। କ'ଣ କରିବା? ଏତିକି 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 ଏତିକି।
ତୁ ଜାଣୁ, ତୁ ଜାଣୁ।
ଏତିକି ତ। ଆଉ ପଡ଼ିବ କି? ଆଉ ପଡ଼ିବ କି? ହଁ ବା, ଭୋକ ଲାଗିଲାଣି, ଗାଧେଇ ପଡ଼ିଛି, ଖାଇଦେବା। ଯାହାକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଗନି। ଏବେ ଚିକେନ୍ ତରକାରୀ ସହିତ ୟାକୁ ପୁରା ଏବେ ଖାଇଦେବା ପୁରା ଚପେଇକି। ବାସ୍, ବିଲେଇ ତ ଆମର ପୁରା ଜଗିକି ବସିଥିବେ, ଖାଇତେ ଆସିବ ମାନେ। ମୋ ମା ତାର ଭାଗ ବାଣ୍ଟ କରିକି ବାଢ଼ି ଦେଇଛି ବାପାଙ୍କ ନାଗି, ମୋ ନାଗି। ଏଇ ଦେଖ ବିଲେଇ, ବିଲେଇ ତ ପୁରା ପ୍ରସ୍ତୁତ। ଆଉ ଆ ଆ ଆ ଆ ମ୍ୟାଉ, ଆ ଖାଇବୁ ଆ, ପୁରା ବାଢ଼େଇକି ତ ନାଇଁ ରଖିଛି। ଆ ମିଶିଯା ତା ସାଙ୍ଗରେ, ଆ ଆସିଯା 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 ଆସିଯା। ଆ ଖାଇବାରେ ବାବା ତନେ ହେଳା କରିବନି। ମୋ ମା ମୋ ନାଗି ଚିକେନ୍ ଆଉ ଭାତ ନେଇ ଆସିଲା। ଚିକେନ୍ ତରକାରୀଟା ପୁରା ମସ୍ତ ହେଇଛି ନାଇଁ? ପୁରା ମସ୍ତ ବି ଦେଖାଯାଉଛି। ବିଲେଇ, ମୋ ମା ତାର ଡାଙ୍ଗ ଧରିକି ଉଡ଼େଇଲା, ମୋ ବିଲେଇ ତାର ଛୁ ହେଇଗଲା। ଆଜି କେବଳ ସାଉଣ୍ଡ ଦେବାର ଗୋଟିଏ କାରଣ ହେଉଛି ମାଇକ୍ ବାଜୁଥିଲା ବୋଲି, ଅଦରୱାଇଜ୍ ଆଉ କିଛି ନୁହଁ। ବାସ୍, ତା ସହିତ କୁତ୍ତା ବି ପଳେଇ ଆସିଲାଣି। ଏପଟେ ମୋ ବାପା ତାଙ୍କର ଖାଇବାରେ ବ୍ୟସ୍ତ। ମୋ ମାଆକୁ ଗୋଟେ କହିନି, ଯାହା ଲେମ୍ବୁ କାଟିକି ଦେଲା, ତା ଦେହରେ ଟିକେ ପକେଇ। ଯାଅ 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 ଯାଅ। ଭାରି ହାରାମ ବିଲେଇ, ଟିକେ ମାନିବାର ନାହିଁ। ଦୁଇ ପାର ମା ଏଇଖିଣି ମାରିଦେବ, ସିଧା ହେଇକି ଚେଁ ଚେଁ ହେଇକି ପଳେଇବେ କୁଆଡ଼େ। ବହୁତ ହାରାମ ବିଲେଇ। ବାସ୍ ବାସ୍, ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା ଭାତର। ତାପରେ ଚିପୁଡ଼ି ଦେଇକି ଆଳୁ 2 ଖଣ୍ଡ ଯାଉଛି ଦେଲା ମା ଆହୁରି ପଛରେ।
ଏବେ ଖାଇବା ଷ୍ଟାର୍ଟଟା କରିଦେବା। ପୁରା ସବୁ ତୟାର, ଭାତ, ମାଛ, ଚିକେନ୍। ବିଲେଇ ଆସି ଟିକେ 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 ଟିକେ। କିଛି ନାହିଁ, ଖାଇବାଟା ଆଜି ପୁରା ବହୁତ ବଢ଼ିଆ ହେଇଛି। ବାସ୍, ଟପ୍ ଟପ୍। ଟିକେ ଖାଲି ଚିପୁଡ଼ି ଦେବା ଲେମ୍ବୁଟାକୁ, ବାସ୍। ଖାଇବା ଟିକେ ହେଳା କରିବାନି, ବୁଝିଲ ନା? ଏଇ ଲୋ, ବିଲେଇ ବୋଧେ ଟିକେ ଗୋଟେ ପାଇଗଲା। ମୁଁ ଟିକେ ଖାଲି ନେଇକି ଗୋଟେ ବିଲେଇଟେ ଦେଇଦେବା। ଭାତର ଚିକେନ୍ ଝୋଳ ପୁରା ଅଲଗା ପ୍ରକାର ଲାଗେ ଗୋଳେଇ ଖାଇନା। ସବୁ ଭାତ ପଳେଇବ, ପୁରା ଭାତ ବେଲା ସଫା ହେଇଯିବ ନା। ନେ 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 ନେ, ଖାଇଦେ ଖାଇଦେ ଖାଇଦେ, ତୁ କାହିଁକି ମନ ଅସନ୍ତୁଷ୍ଟ ହେବ ତୋର, ଖାଇଦେଇକି ଚାଲ। ମୋ ମା ତାର ପୁରା ଚୁଲି ଫୁଲି ନିପା ନିପି କରି ବାସ୍ ପୁରା ମସ୍ତ କିନା। ମୋର ବି ଭାତ ବେଲା ପୁରା ସଫା ହେଇଗଲା, ଏକ ନମ୍ବର।